ପ୍ରଭୁ ଆମ ମଧ୍ୟରେ ଅଛନ୍ତି, ସେ ମହାନ ପରମେଶ୍ୱର। ଆଉ ନିଶ୍ଚିତ ଭାବରେ ପ୍ରଭୁ ଆରୋଗ୍ୟକାରୀ, ସାହାଯ୍ୟକାରୀ, ସୁସ୍ଥକାରୀ। ସେ ସୁସ୍ଥ କରନ୍ତି, ସେ ଆରୋଗ୍ୟ କରନ୍ତି, ସେ ସାହାଯ୍ୟ କରନ୍ତି। ଆମର ପରମେଶ୍ୱର ମହାନ ପରମେଶ୍ୱର, ସେ ଆଶ୍ଚର୍ଯ୍ୟ ପରମେଶ୍ୱର। ତାଙ୍କଠାରେ କୌଣସି ବିଷୟର କ'ଣ ଅସମ୍ଭବ ନାହିଁ। ଯେଉଁ ପରମେଶ୍ୱର ସମୁଦ୍ରକୁ ଦୁଇ ଭାଗ କରନ୍ତି, ଯେଉଁ ପରମେଶ୍ୱର 4 ଦିନର ମଲା ମଢ଼କୁ ଉଠାଇ ପାରନ୍ତି, ସେଇ ପରମେଶ୍ୱରଙ୍କ ଦୃଷ୍ଟିରେ କୌଣସି ବିଷୟ ଅସାଧ୍ୟ ନୁହେଁ, ଅସମ୍ଭବ ନୁହେଁ। କେବଳ ଆମେ ତାହାଙ୍କ ଠାରେ ଆମେ ନିର୍ଭର କରିବା ଆର୍ ବିଶ୍ୱାସ କରିବା। ଜୋରସେ କହିବା ହାଲେଲୁୟା। ତାହେଲେ ସମସ୍ତ ବିଷୟ ସମ୍ଭବ ହେଇପାରିବ। ପ୍ରଭୁ ତାହା କଥା କହୁଛନ୍ତି। ଯୋଉ ପରମେଶ୍ୱର କ'ଣ ସିଂହ ଗାତରୁ ହେଲେ, ଅଗ୍ନିକୁଣ୍ଡରୁ ହେଲେ ତାଙ୍କର ଲୋକକୁ ରକ୍ଷା କରିପାରନ୍ତି, ହେଲେ ଜ୍ୱରରୁ, ଥଣ୍ଡାରୁ, ଖାସରୁ ରକ୍ଷା କରିପାରିବେ ନାହିଁ କି? ତ ସେଇ ଆମର ଭରସା ହେବାର ଅଛି, ସେଇ ଆମର ବିଶ୍ୱାସ ହେବାର ଅଛି। ଯୋଉ ପରମେଶ୍ୱର 100 ବର୍ଷର ସ୍ତ୍ରୀକୁ, 100 ବର୍ଷର ଅବ୍ରାହମକୁ ପୁତ୍ର ସନ୍ତାନ ଦେଇପାରିଲେ, ଯୋଉ ପରମେଶ୍ୱର କଣ ସୂର୍ଯ୍ୟ ଚନ୍ଦ୍ରକୁ ତାଙ୍କ ଦାସ ଯେତେବେଳେ ପ୍ରାର୍ଥନା କଲେ, ଅଟକି ଯା ବୋଲି କହିଲେ, ଅଟକି ଗଲା, ସେ ପରମେଶ୍ୱର ଆଜି ଆମ ମଧ୍ୟରେ ଅଛନ୍ତି ଆଉ ସେ ଜୀବିତ ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, କେବଳ ଆମର ଦୁଇଟା ବିଷୟ ଦରକାର, ବିଶ୍ୱାସ ଆଉ ଭକ୍ତି। ବୁଝଛ ମାଧୁରୀ? କଣ ଦରକାର? ବିଶ୍ୱାସ ଆଉ ଭକ୍ତି। ବୁଝିଲ ଭାନପ୍ରକାଶ ବାବୁ? ତ ତାହା ହେଉଛି ମୁଖ୍ୟ ବିଷୟ। ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ପ୍ରଭୁ କଥା କହୁଛନ୍ତି ଏ ବିଷୟରେ। ଖୋଲିବା ଗୋଟେ ବାକ୍ୟ ଖୋଲ ମୋ ସହିତ, ଫିଲିପୀୟ ପୁସ୍ତକ 1 ଅଧ୍ୟାୟ 6 ପଦ।
କାରଣ ସେ ତୁମମାନଙ୍କ ଅନ୍ତରରେ
କାରଣ ସେ ତୁମମାନଙ୍କ ଅନ୍ତରରେ
ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି।
ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି। ହାଲେଲୁୟା। ସମସ୍ତେ କହିବା, ମୋ ଅନ୍ତରରେ ପ୍ରଭୁ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି। ମୋ ଅନ୍ତରରେ ପରମେଶ୍ୱର ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି। ହାଲେଲୁୟା। ଆଉ ଥରେ ପଢ।
କାରଣ ଯେ ତୁମମାନଙ୍କ ଅନ୍ତରରେ
କାରଣ ଯେ ତୁମମାନଙ୍କ ଅନ୍ତରରେ
ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି,
ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି,
ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ
ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ
ତାହା ସାଧନ କରି ସିଦ୍ଧ କରିବେ।
ତାହା ସାଧନ କରି ସିଦ୍ଧ କରିବେ। ହାଲେଲୁୟା। ଏ ଗୋଟେ ବାକ୍ୟରୁ କଣ ବୁଝୁଛ? କଣ? ସେ ଆରମ୍ଭ କରିଅଛନ୍ତି, ସେ ସିଦ୍ଧ କରିବେ। ସେ ଆରମ୍ଭ କରିଅଛନ୍ତି, ସେ ଶେଷ କରିବେ। କେବଳ ଆମେ ବିଶ୍ୱସ୍ତ ହେବାର ଅଛି ଆଉ ନମ୍ର ହେବାର ଅଛି ଆଉ ସ୍ଥିର ହେବାର ଅଛି। ହାଲେଲୁୟା। କଣ? ପ୍ରଭୁ ଆରମ୍ଭ କରିଅଛନ୍ତି, ପ୍ରଭୁ ଶେଷ କରିବେ। କଣ? କେବଳ ଆମେ ମାନେ ମାଧ୍ୟମ। ଆପଣମାନଙ୍କ ଜୀବନରେ ପ୍ରଭୁ ଯୋଉ ଯୋଉ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ଆପଣମାନେ ଚିନ୍ତା କରନ୍ତୁ ନାହିଁ, ସେ କାର୍ଯ୍ୟକୁ ସମାପନ କରିବେ ସେଇ ପ୍ରଭୁ। ହାଲେଲୁୟା। ଆପଣ ଯଦି କରିବେ ହେଲେ ଆପଣଙ୍କୁ କଷ୍ଟ ଲାଗିବ। କଣ କଷ୍ଟ ଲାଗିବ? ଅସୁବିଧା ହେବ, ବେଶୀ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ସେ ଆରମ୍ଭ କରିଅଛନ୍ତି, ସେ ଶେଷ କରିବେ। ସେ ଯେତେବେଳେ ଆରମ୍ଭ କରିଅଛନ୍ତି, ସେ ଶେଷ କରୁଛନ୍ତି। ଆପଣ କେବଳ ନୀରବ ସୁସ୍ଥିର ହୋଇ କଣ ସ୍ଥିର ହୁଅନ୍ତୁ ପ୍ରଭୁଙ୍କ ଠାରେ। ସେ ଆରମ୍ଭ କରିଅଛନ୍ତି, ତୁମ ଜୀବନରେ ଉତ୍ତମ ଇଚ୍ଛା ଦେଇଛନ୍ତି ବୋଲେ ସେ ଦେଇଛନ୍ତି। କଣ ସେ କରିଅଛନ୍ତି, ଯାହାକି ଆମେ ଅନେକ ଦିନରୁ ପ୍ରାର୍ଥନା କରୁଥିଲୁ ଆମର ହିଦିକଲ ବାବୁ ଆଉ ଆମର ମାଧୁରୀ ଝିଅ ନିମନ୍ତେ। କଣ ପ୍ରଭୁ କାର୍ଯ୍ୟ କଲେ, ଆଉ କିଏ ଅଟକାଇ ପାରିବ ନାହିଁ। ହାଲେଲୁୟା। ତ ଆପଣମାନଙ୍କ ଜୀବନରେ ସେହି ପ୍ରକାର ମଧ୍ୟ ଯୋଉ କାର୍ଯ୍ୟ ପ୍ରଭୁ ଆରମ୍ଭ କରିଅଛନ୍ତି, ସେ ଶେଷ କରିବେ। କେବଳ ଆପଣ ସ୍ଥିର ହୁଅନ୍ତୁ। ଆପଣଙ୍କର ବଳ ଯଦି ଖର୍ଚ୍ଚ କରିବେ ବୋଲେ କଣ ଆପଣ ପରିଶ୍ରମ ହେବେ, ପସିନା ବାହାରିବ ଆଉ ପରିଶ୍ରାନ୍ତ ହେଇଯିବେ। ତ ଦେଖିବା ଆହୁରି ଗୋଟେ ବାକ୍ୟ ଖୋଲନ୍ତୁ ମୋ ସହିତ, ପିତର ବୋଲି ଜଣେ ପ୍ରଭୁଙ୍କ ଶିଷ୍ୟ ଆଉ କି ପ୍ରକାର ନିଜର ଶକ୍ତି, ନିଜର ଜ୍ଞାନ, ନିଜର ବଳ ଖର୍ଚ୍ଚ କରି କରି ସେ ଥକି ଗଲେ, ଆର୍ ପାରିଲେ ନାହିଁ। ଖୋଲବା ମୋ ସହିତ ଲୂକ ପୁସ୍ତକ 5 ଅଧ୍ୟାୟ ନିକଟକୁ ଆସନ୍ତୁ। ଲୂକ ପୁସ୍ତକ 5 ଅଧ୍ୟାୟର 1 ପଦରୁ କେ ଜଣେ ଭଲ କରି ପଢି ପଢି ଚାଲନ୍ତୁ।
ଦିନେ ଯେତେବେଳେ ଲୋକ ସମୂହ ତାହାଙ୍କ ଉପରେ ମାଡ଼ି ପଡ଼ି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ, ସେତେବେଳେ ସେ ଗିନେଶରତ ହ୍ରଦ କୂଳରେ ଠିଆ ହୋଇଥିଲେ।
ହଁ ହଁ ଶୁଣୁଥିଲେ, ହଁ ହଁ
ଆଉ ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ।
ଦେଖ, ଯୀଶୁ ପ୍ରଭୁ ଆସିଲେ ଗୋଟେ ଜାଗାକୁ। କଣ କି ଜାଗା ବୋଲି ଲେଖା ଅଛି? ଗିନେଶରତ ବୋଲି ଲେଖା ଅଛି। ଗୋଟେ ଜାଗାକୁ ଆସିଲେ ଆଉ କଣ ହେଲା ତାପରେ? ତଳକୁ ଲେଖା ଅଛି।
ଆଉ ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ।
ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ। ତାପରେ?
ମାଛୁଆ ମାନେ ସେଥିରୁ ଓହ୍ଲାଇ ଜାଲ ଧୋଉଥିଲେ।
ଜାଲ ଧୋଉଥିଲେ। ମଛୁଆ ମାନେ ଜାଲ ଧୋଉଥିଲେ। ତାର ଅର୍ଥ କଣ? ତାଙ୍କର ଜାଲରେ କଚଡ଼ା ସବୁ ଲାଗିଥିଲା। ତାର ଅର୍ଥ ରାତି ସାରା ସେମାନେ ମାଛ ଧରିଛନ୍ତି, କିଛି ପାଇନାହାନ୍ତି। କଣ ପାଇଛନ୍ତି? କଚଡ଼ା। ସେଥିପାଇଁ ଧୋଉଥିଲେ। କଣ ଲାଗିଛି ତାଙ୍କର ଜାଲରେ? କଚଡ଼ା, କାଦୁଅ, କଣ ଆବର୍ଜନା। ସେଇଥିପାଇଁ ଜାଲ ଧୋଉଥିଲେ। ନହେଲେ କଣ ଲେଖାଥାନ୍ତା? ମାଛ ଭର୍ତ୍ତି କରୁଥିଲେ ବୋଲି ଲେଖାଥାନ୍ତା, ନାଇଁ କି ପ୍ରାଚୀନ ଆଜ୍ଞା? କଣ ମାଛ ଭର୍ତ୍ତି କରୁଥିଲେ ବୋଲି ଲେଖାଥାନ୍ତା। କଣ ଜାଲ ଧୋଉଥିଲେ, ଅର୍ଥାତ୍ ଜାଲରେ କଚଡ଼ା ଲାଗିଥିଲା, ଗୋଟେ ମଧ୍ୟ ମାଛ ପାଇଲେ। କଣ ହେଲା? କାହିଁକି ସେମାନେ କଣ ପ୍ରଭୁଙ୍କର ଅପେକ୍ଷାର କଣ ପ୍ରଭୁ ତାଙ୍କ ଠାରେ ନଥିଲେ କିମ୍ବା ପ୍ରଭୁଙ୍କର ଚାଳନା ନଥିଲା ବା ପ୍ରଭୁ ସେମାନଙ୍କ ଅନ୍ତରରେ କାର୍ଯ୍ୟ କରିନଥିଲେ ବା ପ୍ରଭୁ ତାଙ୍କ ସଙ୍ଗରେ ନଥିଲେ। ଏଇଥିପାଇଁ କଣ ସବୁ ପାଇଲେ? କଚଡ଼ା ପାଇଲେ। ମନେ ରଖ, ଯୋଉମାନେ ପ୍ରଭୁଙ୍କ ସହିତ ଚାଲିବ ନାହିଁ ଦିନମାନଙ୍କରେ, କେବଳ ଟେନସନ ହିଁ ଟେନସନ ଏକା ମିଳିବ। କଣ ଯୋଉମାନେ ପ୍ରଭୁଙ୍କ ସାଙ୍ଗରେ ଚାଲିବ ନାହିଁ, ପ୍ରଭୁଙ୍କର ଉପସ୍ଥିତି ନେଇକରି ଚାଲିବ ନାହିଁ, ଯୋଉ ଭାଇ ଭଉଣୀମାନେ ପବିତ୍ର ଆତ୍ମା ପାଇଛନ୍ତି, ଘଣ୍ଟା ଘଣ୍ଟା ପର ଭାଷାରେ ପ୍ରାର୍ଥନା କରିବ ନାହିଁ, ହେଲେ ଶୈତାନ ତୁମର ଲାଇଫରେ ଟେନସନ ଏକା ହବ। କାହିଁକି ବାକ୍ୟରେ ଲେଖା ଅଛି ଯେ ପର ଭାଷାରେ ପ୍ରାର୍ଥନା କରେ କଣ କରେ ବୋଲି ଲେଖା ଅଛି? କଣ ହୁଏ? ଟିକେ ଖୋଲ ମୋ ସହିତ ପ୍ରଥମ କରିନ୍ଥୀୟ, ଏଠି ହାତ ରଖିଥାଅ। ପ୍ରଥମ କରିନ୍ଥୀୟ ନିକଟ 14 ଅଧ୍ୟାୟ ନିକଟକୁ ଆସ। 14 ଅଧ୍ୟାୟର 2 ପଦ କେ ଜଣେ ପଢ।
କାରଣ ଯେ ପରଭାଷାରେ କଥା କହେ,
କାରଣ ଯେ ପର ଭାଷାରେ କଥା କହେ,
ସେ ମନୁଷ୍ୟକୁ କଥା କହେ ନାହିଁ,
ସେ ମନୁଷ୍ୟକୁ କଥା କହେ ନାହିଁ, ସେ ଈଶ୍ୱରଙ୍କୁ କୁହେ।
କିନ୍ତୁ ଈଶ୍ୱରଙ୍କୁ କହେ।
ହାଲେଲୁୟା। କଣ ଯେ ପର ଭାଷାରେ କଥା କହେ, ଯେ ପର ଭାଷାରେ ପ୍ରାର୍ଥନା କରେ, ମନୁଷ୍ୟକୁ କହେ ନାହିଁ। କାହାକୁ କହେ? ଈଶ୍ୱରକୁ କହେ। ଏଇଥିପାଇଁ ପର ଭାଷାରେ ଘଣ୍ଟା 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 ପ୍ରାର୍ଥନା କରବାର ଅଛି। ତାହେଲେ କଣ ତୁମର କଥା କୋଉ ମନୁଷ୍ୟ ବୁଝିବ ନାହିଁ, କିନ୍ତୁ ପରମେଶ୍ୱର ବୁଝିବେ। ହାଲେଲୁୟା। আর ପରମେଶ୍ୱରଙ୍କ ସହିତ ଏକ ଡାଇରେକ୍ଟ କନେକ୍ସନ ହେବ। ପରମେଶ୍ୱରଙ୍କ ସହିତ ଏକ କନେକ୍ସନ ହେବ। আর ସେଇ କନେକ୍ସନ ହେଲା ପରେ ପରମେଶ୍ୱରଙ୍କ ଠାରୁ ପ୍ରକାଶନ, ପରମେଶ୍ୱରଙ୍କର ଦର୍ଶନ, ପରମେଶ୍ୱରଙ୍କର କଣ ଚାଳନା, ପ୍ରେରଣା ସମସ୍ତ ବିଷୟ ଆସିବ। ହାଲେଲୁୟା। ତ ପ୍ରଭୁ କଥା କହୁଛନ୍ତି। ଏଥିପାଇଁ ଏ ଦିନମାନଙ୍କରେ ପ୍ରାର୍ଥନା କଣ କରବାର ଅଛି? ତୁମେ ଯଦି ତୁମ ନିଜର ଭାଷାରେ ପ୍ରାର୍ଥନା କରୁଥିବ ବୋଲେ କିଛି ସମୟ ଗଲା ପରେ ତମକୁ ହାଲିଆ ଲାଗିବ, ଥକି ଯିବ। ପର ଭାଷାରେ ପ୍ରାର୍ଥନା କରୁଛ ବୋଲେ ଟାଇମ ମଧ୍ୟ ଜଣା ପଡିବ। ହାଲେଲୁୟା। ଯେ ପର ଭାଷାରେ ପ୍ରାର୍ଥନା କରେ କଣ କରେ ବୋଲି ଲେଖା ଅଛି? ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହୁଏ। ଆପଣ ଟାଇମ ମଧ୍ୟ ଜଣା ପଡବନି। ଆଉ ତୁମ ନିଜର ଭାଷାରେ ପ୍ରାର୍ଥନା କଲେ ଆଣ୍ଠୁ ବଥା ହେବ, ଗୋଡ଼ ବଥା ହେବ, ଏ ଟାଇମ ହେଇଗଲାଣି ବୋଲି ଲାଗିବ। ତ ପ୍ରଭୁ କଥା କହୁଛନ୍ତି। ତ ଆମେ ଦେଖୁ ଏ ପିତରଙ୍କର ଏଇ ପ୍ରକାର କୌଣସି ଅନୁଭୂତି ନଥିଲା। ଏ 5 ଅଧ୍ୟାୟରେ ଦେଖୁ, ସେ ଯୀଶୁଙ୍କ ସହିତ ମଧ୍ୟ ଏନକାଉଣ୍ଟର ହୋଇନାହିଁ ସେ ସମୟ ପର୍ଯ୍ୟନ୍ତ, ଆଉ ପ୍ରଭୁ ଯୀଶୁଙ୍କ ସହିତ କୌଣସି ସାକ୍ଷାତ ହେଇନାହିଁ, ଆଉ କୌଣସି ଏଇ ପ୍ରକାର ଅନୁଭୂତି ନଥିଲା। ଆଉ ଯେତେବେଳେ ସେମାନେ ମାଛ ଧରିବାକୁ ଗଲେ, କଣ ପାଇଲେ? କଚଡ଼ା ପାଇଲେ ଆଉ ଜାଲ ଧୋଉଥିଲେ। ଫେରି ଆସ ସେଇ ଲୂକ ପୁସ୍ତକ ନିକଟକୁ ଦେଖିବା।
କଣ ବୋଲି ଲେଖା ଅଛି? ସେମାନେ ଜାଲକୁ ଧୋଉଥିଲେ। ଆଉ କଣ ଲେଖା ଅଛି ତାପରେ?
ସେହି ନୌକା ଗୁଡ଼ିକ ମଧ୍ୟରୁ
ସେଇ ନୌକା ଗୁଡ଼ିକ ମଧ୍ୟରୁ
ଯେଉଁଟି ସିମୋନଙ୍କର ଥିଲା,
ଯେଉଁଟି ସିମୋନଙ୍କର ଥିଲା,
ସେଥିରେ ସେ ଚଢି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ।
ଅନୁରୋଧ କଲେ।
ଆଉ ସେ ବସି ନୌକାରୁ ଲୋକ ସମୂହକୁ ଶିକ୍ଷା ଦେବାକୁ ଲାଗିଲେ।
ଶିକ୍ଷା ଦେବାକୁ, ନୌକା ମଧ୍ୟରୁ ଶିକ୍ଷା ଦେବାକୁ ଲାଗିଲେ। ହାଲେଲୁୟା। ହଁ, ତାପରେ କଣ ହେଲା?
ସେ କଥା ଶେଷ କରି
ସେ କଥା ଶେଷ କରି ସିମୋନଙ୍କୁ କହିଲେ,
ସିମୋନଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ
ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ
ତୁମ୍ଭମାନଙ୍କର ଜାଲ ପକାଅ।
ହାଲେଲୁୟା। ଗଭୀରତାକୁ ଯିବାର ଅଛି, ପ୍ରିୟ ଭାଇ ଭଉଣୀ ମାନେ। ଯେଉଁମାନେ ଗଭୀରତାକୁ ଯିବେ ନାହିଁ, ବାକ୍ୟର ଗଭୀରତା, ପ୍ରାର୍ଥନାରେ ଗଭୀରତା ନିକଟକୁ ଯିବେ ନାହିଁ, ଆତ୍ମାରେ ଗଭୀରତାକୁ ନିକଟକୁ ଯିବେ ନାହିଁ, ଆପଣମାନେ କଣ ମାଛ ଧରି ପାରିବେ ନାହିଁ, ଅର୍ଥାତ୍ ପ୍ରଭୁଙ୍କର ଆଶୀର୍ବାଦ ପାଇପାରିବେ। ଗଭୀରତା ନିକଟକୁ ଯିବାକୁ ପଡ଼ିବ। ତାର ଅର୍ଥ ହୋଇପାରେ ଏମାନେ ଉପରେ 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 ମାଛ ଧରୁଥିଲେ ନା କି ପ୍ରକାର ଧରୁଥିଲେ ଜଣା ନାହିଁ, କିନ୍ତୁ ପ୍ରଭୁ ଯୀଶୁ କହିଲେ କଣ ବୋଲିକରି କହିଲେ? ଗଭୀରତାକୁ ଯାଅ। କଣ କରିବା ନିମନ୍ତେ? ମାଛ ଧରିବା ନିମନ୍ତେ। ଗଭୀରତାକୁ ଯାଅ। କଣ କରିବା ନିମନ୍ତେ? ଆଶୀର୍ବାଦ ପାଇବା ନିମନ୍ତେ। କୋଉ ଗଭୀରତା? ପ୍ରାର୍ଥନାର ଗଭୀରତାକୁ ଯାଅ। କଣ? ପ୍ରାର୍ଥନା ଆରାଧନାରେ ଗଭୀରତାକୁ ଯାଅ। ଆରାଧନା କରି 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 ପ୍ରଭୁଙ୍କ ସହିତ ଏକ। କେତେକ ଭାଇ ଭଉଣୀ ମାନେ ମଣ୍ଡଳୀକୁ ଆସିଲେ କଣ ଚୁପଚାପ, କିଏ ତାଲି ବି ମାରୁନ, ସେମିତି ନାହିଁ। ଆମେ କଣ କେମିତି ଆରାଧନା କର ବୋଲି ଲେଖା ଅଛି? କେମିତି ପ୍ରଶଂସା କର ବୋଲି ଲେଖା ଅଛି? ଆଁ? କେମିତି ଆରାଧନା ପ୍ରଶଂସା କର ବୋଲି ଲେଖା ଅଛି? ଆପଣମାନେ ଘରକୁ ଗଲେ ଗୀତ ସଂହିତା 150କୁ ପଢନ୍ତୁ। ଗୀତ ସଂହିତା 150 କଣ ଗୋଟେ ଦୁଇଟା ବାକ୍ୟ ସେଥିରେ କହିଦଉଛି। କେମିତି ଆରାଧନା କର ବୋଲି ଲେଖା ଅଛି, ଖୋଲନ୍ତୁ ମୋ ସହିତ ଗୀତ ସଂହିତା 150। ସେଇ ପ୍ରକାର ଆମେ କଣ ଉଦ୍ଯୋଗରେ ଆମେ ପ୍ରଭୁଙ୍କର ଆରାଧନା କରିବା। କାହିଁକି ଆରାଧନା କରିବା? କାରଣ ଲେଖା ଅଛି ସେସବୁ। କଣ ଲେଖା ଅଛି? ଯାହାକି ଲେଖା ଅଛି, ତୁମେମାନେ, ଏକ ପଦ ଲେଖା ଅଛି, ତୁମେମାନେ ସଦା ପ୍ରଭୁଙ୍କର ପ୍ରଶଂସା କର, ପରମେଶ୍ୱରଙ୍କ ପବିତ୍ର ସ୍ଥାନରେ ତାହାଙ୍କର ପ୍ରଶଂସା କର। ଆଉ କଣ ଦେଖୁ, ତିନି ପଦରେ ଦେଖୁ, ତୁରୀ ଧ୍ୱନିରେ ତାହାଙ୍କର ପ୍ରଶଂସା କର, ନେବଲ ଓ ବୀଣା ଯନ୍ତ୍ରରେ ତାହାଙ୍କର ପ୍ରଶଂସା କର, ଦାରା ବାଦ୍ୟ ଓ ନୃତ୍ୟ ଦ୍ୱାରା ତାହାଙ୍କର ପ୍ରଶଂସା କର, ତାରା ଯୁକ୍ତ ଯନ୍ତ୍ର ଓ ବଂଶୀରେ ତାହାଙ୍କର ପ୍ରଶଂସା କର, ଉଚ୍ଚ କର ତାଳରେ। ହାଲେଲୁୟା। କେମିତି ସୁଭାଷ ଆଜ୍ଞା, କେମିତି କରତାଳ ଆମର ହେବାର ଅଛି? ନେତା ମନ୍ତ୍ରୀ ଆସିଲେ ଆମେ ତାଲି ମାରୁଛୁ କି ନାହିଁ? ନେତାମାନଙ୍କର ନେତା, ପ୍ରଭୁମାନଙ୍କ ପ୍ରଭୁ, ରାଜାମାନଙ୍କର ରାଜା, ତାହାଙ୍କର ଯେତେବେଳେ ଆରାଧନା କରୁଛୁ, ଭାଇମାନେ ଭଉଣୀମାନେ ଶୁଣ, ଉଚ୍ଚ କର ତାଳରେ। ଆପଣ କହିପାରେ ବଂଶୀ ବଜେଇ ଜାଣିନାହାନ୍ତି, କିନ୍ତୁ ବାଇବଲରେ ଲେଖା ଅଛି ବଂଶୀରେ ଆରାଧନା କର ବୋଲି। ଆନ୍ଧ୍ରାରେ ବିଭିନ୍ନ ମଣ୍ଡଳୀ ମାନଙ୍କରେ ଭାଇ ଭଉଣୀମାନେ ଚର୍ଚ୍ଚ ମାନଙ୍କରେ ବଂଶୀ ମଧ୍ୟ ବଜାଉଛନ୍ତି। ଓଡ଼ିଶାରେ ତ ପ୍ରାୟ ଦେଖା, କେତେ ଜାଗାରେ ତୁରି ଅଛି, ବଡ଼ ଚର୍ଚ୍ଚରେ ତୁରି ବି ଅଛି। ତୁରି ଧ୍ୱନିରେ ତାଙ୍କର ପ୍ରଶଂସା କର ଉଚ୍ଚ କର ତାଳରେ। ଯଦି ହେଇପାରେ ଆମେ କୌଣସି ଇନଷ୍ଟ୍ରୁମେଣ୍ଟ ବଜେଇ ଜାଣିନୁ, କିନ୍ତୁ କଣ କରିବାର ଅଛି? ଆମେ ତ ତାଲି ତ ମାରି ଜାଣିଛୁ କି ତାଲି ବି ମାରି ଜାଣିନୁ? ଆଁ? କେମିତି ହଉ ପିଙ୍କୁ, ଜାଣିଛୁ ତାଲି ମାରି? ଆଁ? ତ କଣ ଆମେ କଣ କରିବାର ଅଛି? ତାଲି ଉଚ୍ଚ କର ତାଳ, ବୁଝୁଛ? ହିନ୍ଦୀ କଲ ବାବୁ, କଣ କରିବାର ଅଛି? ତାଲି ମାରିବାର ଅଛି। ଉଚ୍ଚ କର ତାଳ ବୋଲି ଲେଖା ଅଛି। କଣ ଲେଖା ଅଛି? ଉଚ୍ଚ କର ତାଳରେ
ତାହାଙ୍କର ପ୍ରଶଂସା କର।
କଣ କର? ଉଚ୍ଚ କର ତାଳରେ ତାହାଙ୍କର ପ୍ରଶଂସା କର। କାହିଁକି? ଏ ପ୍ରଶଂସା ପ୍ରଭୁଙ୍କର ଉପସ୍ଥିତିକୁ ଓହ୍ଲାଇ ଆଣିବ। ଏ ଆରାଧନା ପ୍ରଶଂସା ପ୍ରଭୁଙ୍କର ଉପସ୍ଥିତିକୁ ଓହ୍ଲାଇ ଆଣିବ। ହାଲେଲୁୟା। ଏଇଥିପାଇଁ ଆରାଧନା କର। କେମିତି ଆରାଧନା କର? ଉଚ୍ଚ କର ତାଳରେ, ଉଚ୍ଚ କର ତାଳରେ ତାଙ୍କର ଆରାଧନା ପ୍ରଶଂସା କର। ଆଉ ଏଇ ପ୍ରକାର ପ୍ରଶଂସା କରି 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 ଆମେ କଣ କରିବାର ଅଛି? ଗଭୀରତାକୁ ଯିବାର ଅଛି। ତାହେଲେ ପରମେଶ୍ୱରର ଉପସ୍ଥିତି ଆଉ ପରମେଶ୍ୱର ସହିତ ସମ୍ପର୍କ ଆମର ଅତି ବଢି ଚାଲିବ। କାହିଁକି? ସ୍ୱର୍ଗକୁ ଗଲେ ସେ ଗୋଟେ ଏକା କାମ, ଅଲଗା କିଛି କାମ ନାହିଁ ସେଠି। କଣ? ଗୋଟେ ଏକା କାମ, ତାଙ୍କର ପ୍ରଶଂସା, ତାଙ୍କର ଆରାଧନା, ତାଙ୍କର ଧନ୍ୟବାଦ କରବାଟା।
আর ଅଲଗାଟା କିଛି ନାହିଁ। ସେଥିପାଇଁ ଆଜି କଣ କରୁଛନ୍ତି ପ୍ରଭୁ? ଆମକୁ କଣ ପ୍ରସ୍ତୁତ କରୁଛନ୍ତି ତାଙ୍କ ରାଜ୍ୟ ନିମନ୍ତେ। ଯେମିତି ଇସ୍ରାଏଲ ଲୋକମାନେ ମିଶରରେ କଣ ଅନେକ ବର୍ଷ ପର୍ଯ୍ୟନ୍ତ ଇଟା ବନଉଥିଲେ, କଣ ଆଉ ବିଭିନ୍ନ ପ୍ରକାର କଷ୍ଟ କାର୍ଯ୍ୟ କରୁଥିଲେ, ତାର ଅର୍ଥ ପରମେଶ୍ୱର ସେମାନଙ୍କୁ ପ୍ରସ୍ତୁତ କରୁଥିଲେ, ତାଙ୍କର ମସଲ ଗୁଡାକ ଷ୍ଟ୍ରଙ୍ଗ କରୁଥିଲେ, ଯେପରି ଅନ୍ୟ ଜାତୀୟ ଲୋକମାନଙ୍କୁ ପରାସ୍ତ କରିବା ନିମନ୍ତେ। ତଦ୍ରୂପ ଆଜି ଆମକୁ ପ୍ରସ୍ତୁତ, ମଣ୍ଡଳୀକୁ ପ୍ରସ୍ତୁତ କରୁଛନ୍ତି କଣ? ସ୍ୱର୍ଗରେ ତାଙ୍କର ଆରାଧନା କରିବା ନିମନ୍ତେ। ହାଲେଲୁୟା। ଜଣେ ପ୍ରଭୁଙ୍କର ଦାସ କହୁଥିଲେ, ଯେତେବେଳେ ମଣ୍ଡଳୀ ସ୍ୱର୍ଗକୁ ଯିବ, ପୁଣି ଏବେ କିଏ ଆରାଧନା କରୁଛି ସ୍ୱର୍ଗରେ? ଆଁ? ଦୂତମାନଙ୍କୁ ପୁଣି କହିବେ ପ୍ରଭୁ, "ଏ ବନ୍ଦ କର, ବନ୍ଦ କର, ମୋର ପିଲାମାନେ ଆସିଲେଣି, ଆରାଧନା କରିବେ" ବୋଲି। ସେତେବେଳେ ଡ୍ରମର ବାବୁ ପୁଣି ଡ୍ରମ୍ ବଜେଇବ ନା କଣ ବଜେଇବ କି? ଆଁ? ସେତେବେଳେ ଆଉ କିଏ ଗୀତ ଗାଇବ? ପ୍ରୀତି ନାଗ। ଆଁ? ତ ସେଥିପାଇଁ କଣ ବୋଲୁଛନ୍ତି ପ୍ରଭୁ? ଏଠି ପ୍ରାକ୍ଟିସ କରିଥାଅ। କଣ ପ୍ରାକ୍ଟିସ କର? ଆରାଧନା, ପ୍ରଶଂସା, ସ୍ତୁତି। କଣ କରିଥାଅ? ପ୍ରଶଂସା କରିଥାଅ। ଆମେ କେତେ ଭାଗ୍ୟବାନ ଲୋକ। ବାଇବଲରେ ଦୂତମାନେ ଆରାଧନା କରୁଛନ୍ତି। କଣ ବୋଲି କରି ଆରାଧନା କରୁଛନ୍ତି? ଧର୍ମମୟ, ଧର୍ମମୟ, ପବିତ୍ର, ପବିତ୍ର। କିନ୍ତୁ ବାପା ବୋଲି ସେମାନେ କହିପାରୁନାହାନ୍ତି ପରମେଶ୍ୱରଙ୍କୁ। ପ୍ରଭୁ ଆମକୁ ଅଧିକାର ଦେଇଛନ୍ତି। ବୁଝିଲ କଣ ଭାଇ? କଣ ବୋଲିବାକୁ? ବାପା ବୋଲି ପରମେଶ୍ୱରଙ୍କୁ କହିବାକୁ ପ୍ରଭୁ ଆମକୁ ଅଧିକାର ଦେଇଛନ୍ତି। ହାଲେଲୁୟା। ସେଇଥିପାଇଁ ଆମେ ଅଧିକରୁ ଅଧିକ ଆରାଧନାରେ ଗଭୀରତାକୁ ଯିବାର ଅଛି। ତାହେଲେ ପରମେଶ୍ୱରଙ୍କ ସହିତ ଆମେ ଏକ ହୋଇପାରିବା। ହାଲେଲୁୟା। ତ ଏହି ପ୍ରକାର ଆମର ଆରାଧନା ହେବାର ଅଛି, ଏହି ପ୍ରକାର ଆମର ପ୍ରଶଂସା ସ୍ତୁତି ହେବାର ଅଛି। ହାଲେଲୁୟା। ତ ପ୍ରଭୁଙ୍କ ଗୌରବ ହଉ। ତ ଏ ସ୍ଥାନରେ ଆମେ ଦେଖୁଛୁ କଣ? କେମିତି ଆରାଧନା କର? ଉଚ୍ଚ କରତାଳରେ ତାଙ୍କର ପ୍ରଶଂସା କର। ଗୀତ ସଂହିତା 150ର 5ରେ ଲେଖା ଅଛି। ଆଉ କେମିତି? ଉଚ୍ଚ କରତାଳ ଧ୍ୱନିରେ ତାହାଙ୍କର ପ୍ରଶଂସା କର। ଆମର କରତାଳ ଯଦି ଆମେ କୌଣସି କିଏ ହୋଇପାରେ, କିଏ ବଜେଇ ଜାଣିନାହାନ୍ତି କିଛି, କରତାଳ ଦିଅନ୍ତୁ, ଜୋର ସେ କରତାଳ ଦିଅନ୍ତୁ। କାହା ନିମନ୍ତେ? ପ୍ରଭୁଙ୍କ ନିମନ୍ତେ। ଯେତେବେଳେ ଆସୁଛନ୍ତି, ଆରାଧନାରେ ବସୁଛନ୍ତି, କଣ କରିବାର ଅଛି? କରତାଳ ଦିଅନ୍ତୁ। ତାର ଅର୍ଥ ତାହେଲେ ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ଆଶୀର୍ବାଦକୁ ଆପଣ ଓହ୍ଲେଇ ଆଣିବେ ଆପଣଙ୍କ ଜୀବନରେ। ହାଲେଲୁୟା। ତ ପ୍ରଭୁ କଥା କହୁଛନ୍ତି। କଣ ପ୍ରଭୁ କଥା କହୁଛନ୍ତି ଏ ଦିନ ମାନଙ୍କରେ? ତ ଏ ପ୍ରକାର ଅନୁଭବ ପିତରଙ୍କର ନଥିଲା। ସେଥିପାଇଁ କଣ ରାତି ସାରା ପରିଶ୍ରମ କଲେ। ତ କଣ କହୁଛନ୍ତି? ଫେରି ଆସ ସେ ଲୂକ ପୁସ୍ତକ 5 ଅଧ୍ୟାୟ ନିକଟକୁ, ଯୋଉଠି ଛାଡ଼।
ସେଥିରେ ସେ କଥା ଶେଷ କରି ସିମୋନଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମମାନଙ୍କର ଜାଲ ପକା।
ଗଭୀର ଜଳକୁ ଯାଅ। ଆଜି ପ୍ରିୟ ଭାଇ ଭଉଣୀ, ଗଭୀରତାକୁ ଯାଅ। ପ୍ରଶଂସା କରୁ କରୁ, ବୁଝିଲ ସମୀର ବାବୁ, ଆରାଧନା କରୁ କରୁ ଗଭୀରତାକୁ ଯାଅ। ବୁଝିଲୁ ଦୀପୁ ବାବୁ, କଣ ଆରାଧନା କରୁ କରୁ, ପ୍ରଶଂସା କରୁ କରୁ ଗଭୀରତାକୁ ଯାଅ। ପ୍ରାର୍ଥନା କରୁ କରୁ ଗଭୀରତାକୁ ଯାଅ। କଣ ଆରାଧନା କରୁ କରୁ ଗଭୀରତାକୁ ଯାଅ। ପ୍ରଶଂସା କରୁ କରୁ ଗଭୀରତାକୁ ଯାଅ। କଣ ବାଇବଲରେ ଏ ଲେଖା ନାହିଁ, ଗୋଟେ ବିଷୟ କହୁଛି, କିନ୍ତୁ ତାହା ତାମାନେ ପ୍ରଭୁଙ୍କର ଗୋଟେ ରେଭେଲେସନ। ମରିୟମ, କୁମାରୀ ମରିୟମ ଏଇ ପ୍ରକାର ପ୍ରାର୍ଥନା ଓ ଆରାଧନାରେ ଗଭୀରତାକୁ ଯେତେବେଳେ ଗଲେ, ସ୍ୱର୍ଗର ଦୂତ ଏକା ତାଙ୍କ ପାଖକୁ ଓହ୍ଲେଇ ଆସିଲେ। ହାଲେଲୁୟା। ଏଇ ପ୍ରକାର ଦାନିଏଲଙ୍କ ଜୀବନରେ ଦେଖୁ, ଯେତେବେଳେ ପ୍ରାର୍ଥନାରେ କଣ ଆରାଧନାରେ ଉପବାସରେ ଗଭୀରତାକୁ ଗଲେ, ସ୍ୱର୍ଗର ଦୂତ ଓହ୍ଲେଇ ଆସିଲେ ଆଉ କହିଲେ, କଣ ବୋଲି କହିଲେ ଦାନିଏଲକୁ? ଥରେ ମୁଁ କହିଥିଲି, କଣ ବୋଲି କହିଲେ ଦାନିଏଲକୁ? ଆପଣମାନେ ପାଶରେ ଯାଉଛନ୍ତି ଆଉ ଆଁ? ବେଶୀ ଉପବାସ କଲଣି, ଗୋଟେ କଦଳୀ ଖାଅ, ଦୁଇଟା ଆପଲ ଖାଅ ବୋଲେ କି କଣ ବୋଲି କହିଲେ? ଗୋଟେ ଜୁସ୍ ଗୋଟେ ଗ୍ଲାସ ପିଅ ବୋଲେ କଣ ବୋଲେ? ଆଁ? ପ୍ରିୟ ପୁତ୍ର ବୋଲେ। ଆଁ? ଦାନିଏଲ 10 ଅଧ୍ୟାୟର 11 ପଦ। ହଁ।
ପୁଣି ସେ ମତେ କହିଲେ, ହେ ଅତ୍ୟନ୍ତ ପ୍ରିୟ ପାତ୍ର ଦାନିଏଲ।
କହିଲେ, ହେ ଅତ୍ୟନ୍ତ ପ୍ରିୟ ପାତ୍ର ଦାନିଏଲ। କାହିଁକି ଏ ଗଭୀରତାକୁ ଗଲେ? କଣ କରୁ କରୁ? ପ୍ରାର୍ଥନା କରୁ କରୁ, ପ୍ରାର୍ଥନା କରୁ କରୁ। କଣ ଲେଖା ଅଛି?
ଆମେ ଦେଖିବାକୁ ପାଇବା, ଯାହାକି ଲେଖା ଅଛି, 2 ପଦରେ ଲେଖା ଅଛି, କଣ କରୁଥିଲେ ବୋଲି ଲେଖା। ସେଇ ସମୟରେ ମୁଁ ଦାନିଏଲ ପୂର୍ଣ୍ଣ 3 ସପ୍ତାହ, 3 ସପ୍ତାହ ବୋଲେ 7 3 21, କଣ 3 ସପ୍ତାହ ପର୍ଯ୍ୟନ୍ତ, ଅର୍ଥାତ୍ 21 ଦିନ ପର୍ଯ୍ୟନ୍ତ ଉପବାସ ପ୍ରାର୍ଥନା କରୁଥିଲି। 3 ପଦରେ ଲେଖା ଅଛି, ପୁଣି 3 ସପ୍ତାହ ପର୍ଯ୍ୟନ୍ତ, 3 ସପ୍ତାହ ହେବା ପର୍ଯ୍ୟନ୍ତ ମୁଁ କୌଣସି ସୁସ୍ୱାଦୁ ଖାଦ୍ୟ ଭୋଜନ କଲି ନାହିଁ କି ପାନ କଲି ନାହିଁ ବୋଲି ଲେଖା ଅଛି। କଣ ଭୋଜନ କଲି ନାହିଁ? ତାର ଅର୍ଥ ଏ ଉପବାସରେ ଯେତେବେଳେ ଗଭୀରତାକୁ, ପ୍ରାର୍ଥନାରେ ଗଭୀରତାକୁ, ପ୍ରାର୍ଥନାରେ ଗଭୀରତାକୁ ଗଲେ, କଣ ହେଲା? ସ୍ୱର୍ଗର ଦୂତ ଓହ୍ଲେଇ ଆସିଲେ। ଜୋରସେ କହିବା ହାଲେଲୁୟା। ଆରେ, ଗଭୀରତାକୁ ଯିବ ବୋଲେ ଯେ ଦୂତ ଓହ୍ଲେଇ ଆସିଲେ ତୁମର ପାଖକୁ। ଦାନିଏଲ ପାଖକୁ ଆସିଲେ, କଣ ବୋଲି କହିଲେ? ହେ ଅତ୍ୟନ୍ତ ପ୍ରିୟ ପାତ୍ର ଦାନିଏଲ। କଣ ଆହୁରି 19 ପଦରେ ମଧ୍ୟ ଲେଖା ଅଛି। ପୁଣି ସେ କହିଲେ, ହେ ଅତ୍ୟନ୍ତ ପ୍ରିୟ ପାତ୍ର ଦାନିଏଲ। କଣ? ହେ ଅତ୍ୟନ୍ତ ପ୍ରିୟ ପାତ୍ର ମନୁଷ୍ୟ। କିନ୍ତୁ ଏ 11 ପଦରେ ଲେଖା ଅଛି ଦାନିଏଲ, ଅର୍ଥାତ୍ ସେ ଦୂତ ଦୁଇଥର କହିଅଛି। କଣ ବୋଲି କହିଛନ୍ତି? ତୁମେ ଅତ୍ୟନ୍ତ ପ୍ରିୟ ପାତ୍ର। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖ ଏହା, ଯୋଉମାନେ ଗଭୀରତାକୁ ଯିବ, ପ୍ରାର୍ଥନାରେ ଗଭୀରତା, ଆରାଧନାରେ ଗଭୀରତା, ପ୍ରଶଂସାରେ ଗଭୀରତା, ଆତ୍ମାରେ ଗଭୀରତାକୁ ଯିବ, କଣ ଦୂତମାନେ ଆସିକରି ତୁମର ସେବା। ହାଲେଲୁୟା। ସ୍ୱର୍ଗର ଦୂତମାନେ ଆଉ ରହିପାରିବେ ନା ସେଠି। କଣ ବୋଲିବେ ପରମେଶ୍ୱର? ଏ କଣ କରୁଛ ରେ ଦୂତମାନେ? ମୋର ସନ୍ତାନ ମାନେ କେତେ ଗଭୀରତା ପ୍ରାର୍ଥନାରେ, ଆରାଧନାରେ ଗଭୀରତାକୁ ଗଲେଣି, ତୁମେ ଏଠି କଣ କରୁଛ? ଜଲ୍ଦି ଜଲ୍ଦି ବୋଲ ବୋଲ ତମେ ତୁମକୁ ଆସ ନା, ଆଖି ପିଛୁଳାକୁ ଆସିବେ ତୁମର ସେବା କରିବା ନିମନ୍ତେ, ତୁମର ସାହାଯ୍ୟ କରିବା ନିମନ୍ତେ। ହାଲେଲୁୟା। କଣ ମରିୟମ, ଏଇ ପ୍ରକାର କୁମାରୀ ମରିୟମ ଯେତେବେଳେ ପ୍ରାର୍ଥନାରେ ଗଭୀରତାକୁ ଗଲେ, ଆରାଧନାରେ ଗଭୀରତାକୁ ଗଲେ, କଣ ଗାବ୍ରିଏଲ ଦୂତ ମଧ୍ୟ କଣ ରହିପାରିଲେ ନା, ଦୌଡ଼ି ଆସିଲେ। ଆର୍ କଣ ବୋଲି କହିଲେ? ଆଗୋ, ଏ ଆଗୋ ଶବ୍ଦ ଶୟତାନ ବି କହିଥିଲା। କାହାକୁ? ହବାକୁ। କଣ ଆର୍ କଣ ତାର ଅର୍ଥ? ଶୟତାନ ମଧ୍ୟ ଦୂତମାନଙ୍କ ସ୍ୱରରେ କଥା କହେ। ବାକ୍ୟରେ ଲେଖା ଅଛି, ଶୟତାନ କି ବେଶ ଧାରଣ କରେ ବୋଲି ଲେଖା ଅଛି? ଆଁ? କଣ କି ବେଶ ଧାରଣ କରେ ବୋଲି ଲେଖା ଅଛି ଜାଣିନ? ଖୋଲ ଦେଖିବି। ଦ୍ୱିତୀୟ କରିନ୍ଥୀୟ ନିକଟକୁ ଆସ, 11 ଅଧ୍ୟାୟ ନିକଟକୁ ଆସ। 11 ଅଧ୍ୟାୟ 14 ପଦ ପଢ।
ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ।
ଏହା ଆଶ୍ଚର୍ଯ୍ୟ ନୁହେଁ।
କାରଣ ଶୈତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ।
ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ, ଅର୍ଥାତ୍ ହବାକୁ ମଧ୍ୟ ଦୂତର ସ୍ୱରରେ କଥା କହିଲା। ଶୟତାନ କପି କରେ ପ୍ରଭୁଙ୍କ ଲୋକମାନଙ୍କୁ ଫାନ୍ଦରେ ପକେଇବା ପାଇଁ। କଣ କରେ? କପି କରେ ପ୍ରଭୁଙ୍କ ଲୋକମାନଙ୍କୁ ଫାନ୍ଦରେ ପକେଇବା ପାଇଁ, ପାପରେ ପକେଇବା ପାଇଁ। ସେଥିପାଇଁ ଟିକେ ଜାଗ୍ରତ ଆମେ ରହିବାର ଅଛି। ହାଲେଲୁୟା। ତ କଣ ମରିୟମଙ୍କ ପାଖକୁ ଯେତେବେଳେ ଦୂତ ଆସିଲେ, କୋଉ ଦୂତ? ଗାବ୍ରିଏଲ ଦୂତ ଆସିଲେ। କଣ ବୋଲି କହିଲେ ମରିୟମକୁ? ଆଗୋ, ଆଗୋ। କଣ ବୋଲି କହିଲେ? ଆଗୋ ସୁନ୍ଦରୀ ବୋଲି କହିଲେ କି? ଆଁ? କଣ ବୋଲି କହିଲେ ଗାବ୍ରିଏଲ ଦୂତ? ଆଗୋ ଅନୁଗ୍ରହର ପାତ୍ରୀ। କଣ? ଅନୁଗ୍ରହର ପାତ୍ରୀ ବୋଲି କହିଲେ। ଦାନିଏଲକୁ କଣ କହିଲେ ବୋଲି କହିଲେ? ହେ ଅତ୍ୟନ୍ତ ପ୍ରିୟ ପାତ୍ର। କଣ? ହେ ଅତ୍ୟନ୍ତ ପ୍ରିୟ ପାତ୍ର, ଅର୍ଥାତ୍ ମରିୟମକୁ କହିଲେ। କଣ ବୋଲି କହିଲେ? ଆଗୋ ଅନୁଗ୍ରହର ପାତ୍ରୀ। ପ୍ରିୟ ଭାଇ ଭଉଣୀ ମାନେ, କଣ ଯୋଉମାନେ ଗଭୀରତାକୁ ଯିବ ଆରାଧନାରେ, ଖାଲି ଏପଟେ ପ୍ରାର୍ଥନା ହଉଥିବ, ପ୍ରଶଂସା ହଉଥିବ, ଇଆଡ଼େ ଦେଖୁଥିବ, ସିଆଡ଼େ ଦେଖୁଥିବ କି ଶୋଇ ପଡୁଥିବ ବୋଲେ ସେଇ ସ୍ପର୍ଶ, ସେଇ ଅନୁଭବ ପାଇବ। ପ୍ରାର୍ଥନାରେ, ଆରାଧନାରେ ଯେତେବେଳେ ଆମେ ଆସୁଛୁ ପ୍ରଭୁଙ୍କ ପାଦ ତଳୁ, ପ୍ରଭୁଙ୍କ ପାଦ ତଳେ ବସୁଛୁ, ଆମେ ଗଭୀରତାକୁ ଯିବାର ଅଛି। ହାଲେଲୁୟା। ତାହେଲେ ସ୍ୱର୍ଗର ଦୂତମାନେ ମଧ୍ୟ ଓହ୍ଲେଇ ଆସିବେ, ତୁମ ସେବା କରିବେ, ତୁମ ସାହାଯ୍ୟ କରିବେ। ମରିୟମଙ୍କ ପାଖକୁ ଆସିଲେ କାହିଁକି? ମରିୟମ ପ୍ରାର୍ଥନାରେ, ଆରାଧନାରେ, ପ୍ରଶଂସାରେ, ପବିତ୍ରତାରେ ଗଭୀରତାକୁ ଗଲେ। କଣ? ଗଭୀରତାକୁ ଗଲେ। ସେଇ ପ୍ରକାର ଆଜି ଆମ ପ୍ରତ୍ୟେକ ବିଶ୍ୱାସୀ ଆରାଧନାରେ ଗଭୀରତାକୁ ଯିବାର ଅଛି।
ଏଇଥିପାଇଁ ଆମେ ସମୟ, ଆରାଧନାର ସମୟ ଗୋଟେ ଘଣ୍ଟା ରହୁଛି ପୁରା, 9ଟାରୁ 10ଟା। କଣ ସେଇ ଆରାଧନାରେ ଗଭୀରତାକୁ ଯିବ, ତାହେଲେ ପ୍ରଭୁଙ୍କ ସ୍ପର୍ଶ ପାଇପାରିବ। ଦୂତମାନେ ଆସିକରି ତୁମର ପଛରେ ସାହାଯ୍ୟ କରିବେ। କିଏ ସାହାଯ୍ୟ କରୁ ବା ନ କରୁ, ସ୍ୱର୍ଗର ଦୂତମାନେ ଓହ୍ଲେଇ ଆସିବେ। ତ ସଙ୍ଗେ ସଙ୍ଗେ ସୁସ୍ଥତାର ପ୍ୟାକେଜ ମଧ୍ୟ ପ୍ରଦାନ କରିବେ, ଆରୋଗ୍ୟତାର ପ୍ୟାକେଜ ମଧ୍ୟ ପ୍ରଦାନ କରିବେ। ଯୋଉଟା ଆମେ ଗୀତରେ ଗାଇଲୁ, "आराधना में छुटकारा, आराधना में चंगाई" ନିଶ୍ଚୟ ମିଳିବ। କିନ୍ତୁ ଗଭୀରତାକୁ ଯିବାର ଅଛି। କଣ? ଗଭୀରତାକୁ ଯିବାର ଅଛି। ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି। କଣ ତାହେଲେ ଫେରି ଆସିବା ପୁଣି ସେ ଲୂକ ପୁସ୍ତକ 5 ଅଧ୍ୟାୟ ନିକଟକୁ। ପିତରଙ୍କର ସେଇ ପ୍ରକାର ଅନୁଭୂତି ନଥିଲା। କଣ? ଗଭୀରତାକୁ ଯିବାର ଅନୁଭୂତି ନଥିଲା। ଏଇଥିପାଇଁ କଣ ବୋଲି କହିଲେ ପିତରଙ୍କୁ ପ୍ରଭୁ? ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ଜାଲ ପକାଅ। ଗଭୀରତାକୁ ଯାଅ, ଗଭୀରତାକୁ ଯାଅ, ଆତ୍ମାରେ ଗଭୀରତାକୁ ଯାଅ, ପ୍ରାର୍ଥନାରେ ଗଭୀରତାକୁ ଯାଅ। ତାପରେ କଣ ହେଲା ବୋଲି ଲେଖା ଅଛି ପଢନ୍ତୁ ତାପରେ।
ଏଥିରେ ଶିମୋନ ଉତ୍ତର ଦେଲେ,
ଏଥିରେ ଶିମୋନ ଉତ୍ତର ଦେଲେ, ହେ ପ୍ରଭୁ, ହେ ଯୀଶୁ, ହେ ଗୁରୁ,
ହେ ଗୁରୁ, ଆମ୍ଭେମାନେ ରାତି ଯାକ ପରିଶ୍ରମ କରି
ରାତି ଯାକ ପରିଶ୍ରମ କଲୁ। କଣ ବୋଲି କହୁଛନ୍ତି ପିତର? ଆମେ ରାତି ଯାକ ପରିଶ୍ରମ କଲୁ, କିଛି ଧରି ପାରିଲୁ ନାହିଁ।
କିଛି ଧରି ନାହୁଁ।
ପ୍ରଭୁଙ୍କର ବିନା ପରିଶ୍ରମ କଲେ କିଛି ମିଳିବ ନାହିଁ। କଣ? ପ୍ରଭୁଙ୍କର ବିନା କଣ ପରିଶ୍ରମ କଲେ କିଛି ମିଳିବ ନାହିଁ। ଯେତେ ଛୋଟ ଫୋଟ ହେଇକର କଣ ପରିଶ୍ରମ କଲେ ମତେ କିଛି ମିଳିବ ନାହିଁ ପ୍ରଭୁଙ୍କର ବିନା। କଣ बोलो, यीशु बिना जीना बेकार है। बोलो, मसीह बिना जीना बेकार है, वही मेरा जीवन का आधार है। बोलो, मसीह बिना जीना बेकार है, वही मेरा जीवन का आधार है। जीना मसीहा मरण न पाए, जीना मसीहा मरण न पाए, जीना मसीहा मरण न पाए, जीवन जीना मसीहा मरण न पाए, जीवन मसीह बिना जीना बेकार है, मेरा जीवन का आधार है। बिना जीना बेकार है, मेरा जीवन का आधार है। बोलो, यीशु बिना जीना बेकार है, मेरा जीवन का आधार है। କେତେ ଲୋକ କହୁଛନ୍ତି, ନାଇଁ ରେ ବାପା, ପଇସା ବିନା जीना बेकार है। हैं? पैसा बिना जीना बेकार है। ଯୀଶୁଙ୍କର ପଛେ ଚାଲିଲେ ସବୁ ଚାଲିବ। କଣ ଏ ପିତରଙ୍କ ଜୀବନର ଅନୁଭୂତି କଣ ସେଇ ପ୍ରକାର ନଥିଲା, ନଥିଲା। ଏଥିପାଇଁ ଯୀଶୁ ପ୍ରଭୁ କହିଲେ, ଆରେ ବାବୁ, ଗଭୀରତାକୁ ଯାଅ, ଉପରେ ଉପରେ ହେଲେ ହେବ ନାହିଁ, ଗଭୀରତାକୁ ଯାଅ। ପ୍ରାର୍ଥନାରେ ଗଭୀରତା, ବାକ୍ୟର ଗଭୀରତାକୁ ଯାଅ, ବାକ୍ୟର ଗଭୀରତାକୁ ଯାଅ। ଯେମିତି କ୍ଷୀରରୁ କଣ ବାହାରେ ବୋଲି ଲେଖା ଅଛି, କି କହିପାରିବ? କାହାକୁ ଜଣା କି? ଆଁ କଣ କ୍ଷୀରର ସର ବାହାରେ? ଆଉ କଣ? କିଏ କିଏ ଗୋଟେ ଆଇଡିଆ ଲଗେଇବ କହିପାରିବ କି? ଆଉ ଗୋଟେ କିଏ ଗୋଟେ କଥା କହିଲା। ହଁ, କେମିତି କରି ବାହାରେ ଲହୁଣୀ? କ୍ଷୀରକୁ ଯଦି ମନ୍ଥନ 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 କଲେ ସେଥିରୁ ଲହୁଣୀ ବାହାରେ, ଆଉ ଅଲଗା ଅଲଗା ଜିନିଷ ବାହାରେ। କଣ ଲହୁଣୀ ବାହାରେ। ତଦ୍ରୂପ ଏ ଆରାଧନାରେ ବାକ୍ୟକୁ ଯେତେବେଳେ ମନ୍ଥନ କରିବ, ସେତେବେଳେ ଏମିତି ଟେଷ୍ଟି, ଅର୍ଥାତ୍ ତୁମର ଲାଇଫ ଏମିତି ସୁସ୍ୱାଦୁ ହେବ ପ୍ରଭୁଙ୍କ ନିକଟରେ, ତୁମେ ଯାହା ଇଚ୍ଛା କରିବ ତାହା ସଫଳ ହେବ ବୋଲି ଲେଖା ଅଛି। ହାଲେଲୁୟା। ଚେଷ୍ଟା ନାହିଁ, ଯାହା ଇଚ୍ଛା କଲେ ହେବ। ପ୍ରଭୁଙ୍କର ଗୌରବ। କ୍ଷୀରକୁ କେମିତି କଲେ ବାହାରୁଛି? ମନ୍ଥନ କରିବାକୁ ପଡୁଛି ତା। ତଦ୍ରୂପ ଆରାଧନାରେ ଏ ବାକ୍ୟକୁ, ପ୍ରାର୍ଥନାରେ ବାକ୍ୟକୁ ମନ୍ଥନ, ଧ୍ୟାନ କରବାର ଅଛି, ତାହେଲେ ସେଥିରୁ ସୁସ୍ୱାଦୁ ଜିନିଷ ବାହାରିବ।
ଆଉ ସେ ମନ୍ଥନ କରୁ କରୁ କଣ ଗଭୀରତାକୁ ଯାଇ। ତ ପ୍ରଭୁ କଥା କହୁଛନ୍ତି, କଣ ହେଲା? ଏ ପିତରଙ୍କର ସେଇ ପ୍ରକାର ଅନୁଭୂତି ନଥିବାରୁ କଣ ବୋଲୁଛନ୍ତି? ପ୍ରଭୁକୁ ସେ ଶିକ୍ଷା ଦଉଛି, ତୁମେ ତ ବଢେଇ ଘରର ପିଲା ହୋ, ମୁଁ ତ ଜନ୍ମରୁ ହେଲେ ମାଛ ଧରବା ଘରର ପିଲା। କୋଉଠି ମାଛ ଟିକେ ପାଣି ଭରିଲେ ମାଛ ଏଠି ଅଛି, ସେଠି ଅଛି ବୋଲି ମୁଁ ଜାଣି ପକେଇବା ଲୋକ, ମତେ ତୁମେ ଶିଖଉଛ। ଏ ମନେ ମନେ କହିଥିବ ସେ, ଲେଖା ନାହିଁ ସେଠି। କାହିଁକି? ପିତର ହଉଛି କଣ? ମାଛ ଧରବା ଘରର ପିଲା। ଯୀଶୁ ହଉଛନ୍ତି କାହାର ଘରର ପିଲା? ବଢେଇ ଘରର ପିଲା। ତୁମେ ଚୌକି, ଟେବୁଲ, ଖଟ, ପଲଙ୍କ ଏଟା ସିନା ତିଆରି କରବା ଜାଣିଛ, ମାଛ ଧରବାଟା ଥୋଡ଼େ ଜାଣିଛ ଯେ ମତେ କହୁଛ ଗଭୀର ଜାଲରେ ଜଳ ପକାଅ ବୋଲି କରି। ଏଟା ଲେଖା ନାହିଁ ଏଠି। ମନେ ମନେ ସେ ଭାବିଥିବ। କଣ ମନେ ମନେ ଭାବିଥିବ? କଣ ବୋଲି କରି କହୁଛି ପିତର ତାହେଲେ? ତଳକୁ ଲେଖା ଅଛି, ପଢ ତାପରେ।
ଏଥିରେ ଶିମୋନ ଉତ୍ତର ଦେଲେ,
ଏଥିରେ ଶିମୋନ ଉତ୍ତର ଦେଲେ, ହେ ଗୁରୁ,
ହେ ଗୁରୁ, ଆମ୍ଭେମାନେ ରାତି ଯାକ ପରିଶ୍ରମ କରି
ରାତି ସାରା ଆମେ ପରିଶ୍ରମ କଲୁ, କୋଉଠି ଟିକେ ପାଣି ହଲେ କଣ ସେଠି ଛୋଟ ମାଛ ଅଛି ନା ବଡ ମାଛ ଅଛି ଏଟା ମୁଁ ଜାଣିଛି। ଆଉ ରାତି ସାରା ପରିଶ୍ରମ କଲୁ, କିଛି ପାଇଲୁ ନାହିଁ।
କିଛି ଧରି ନାହୁଁ।
କଣ ପାଇଲୁ ତାହେଲେ? କଚଡା। ବାଘ ଆଜ୍ଞା କଣ ବୋଲୁଛନ୍ତି? କିଛି ପାଇଲୁ ନାହିଁ। ହେଲେ ଜାଲ ଧୋଉଥିଲେ କାହିଁକି? କଚଡା। ଯୀଶୁଙ୍କର ବିନା ଯଦି କାମ କରିବ, କଚଡା, ସମସ୍ୟା, ଟେନସନ ମିଳିବ, ଅଭାବ ମିଳିବ, ସବୁ ପ୍ରକାର କଷ୍ଟ ଏକା ଆସିବ। କଣ ସେଥିପାଇଁ ପ୍ରଥମରେ ଯୀଶୁ, ପ୍ରଥମରେ ପ୍ରଭୁ। ଏଥିପାଇଁ ବାକ୍ୟରେ ଲେଖାଛି, ଆଦି ପୁସ୍ତକ 1 ଅଧ୍ୟାୟ 1 ପଦ। କିଏ ନ କି କରିବ ଟିକେ? ଆଦ୍ୟରେ ପରମେଶ୍ୱର। ତାର ଅର୍ଥ ଆଦ୍ୟରେ, ଫାଷ୍ଟ। ଆଦ୍ୟରେ ବୋଲେ କଣ? ପ୍ରଥମରେ, ଫାଷ୍ଟ, ପ୍ରଥମରେ, ଆଦ୍ୟରେ ପରମେଶ୍ୱର। ଅର୍ଥାତ୍ ପ୍ରଥମରେ, ଫାଷ୍ଟ, ଆମ ଜୀବନର ପ୍ରଥମ ହଉଛନ୍ତି ପ୍ରଭୁ। ହାଲେଲୁୟା। ତାହେଲେ ସବୁ ଠିକ ହେଇପାରିବ। କଣ ତାହେଲେ ପିତର କଣ ବୋଲି କହୁଛନ୍ତି? ପ୍ରଭୁ, ଗୁରୁ, ଆମେ ରାତି ସାରା ପରିଶ୍ରମ କଲୁ। କଣ? ରାତି ସାରା ପରିଶ୍ରମ କଲୁ, କିଛି ପାଇଲୁ ନାହିଁ। କାହିଁକି? ଯୀଶୁ ନଥିଲେ, ପ୍ରଭୁ ନଥିଲେ ତାଙ୍କ ଜୀବନରେ। ପ୍ରଭୁ ନଥିଲେ, ନା ପ୍ରାର୍ଥନାର ଗଭୀରତା, ନା କିଛି ଜଣା ନାହିଁ। ତଥାପି ଉଲ୍ଟା ଶିକ୍ଷା ଦଉଛି, ହଉ, ଆମେ ରାତି ସାରା ପରିଶ୍ରମ କଲୁ, କିଛି ପାଇଲୁ ନାହିଁ, ତୁମର କଥାରେ ମୁଁ କଣ ଜାଲ ପକାଇବି। ହାଲେଲୁୟା। କଣ ବୋଲିକରି କହିଲେ ପିତର? ତୁମର କଥାରେ ମୁଁ ଜାଲ ପକାଇବି। କଣ ବୋଲିକରି କହିଲେ ପିତର? ତୁମର କଥାରେ ମୁଁ ଜାଲ ପକାଇବି, ତୁମର କଥାରେ। ସମସ୍ତେ କହିବା, ଯୀଶୁଙ୍କ କଥାରେ, ଯୀଶୁଙ୍କ କଥାରେ। ଠିକ ଅଛି, ପଢ ତାପରେ ତଳକୁ ଲେଖା ଅଛି।
କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି।
ଆପଣଙ୍କ କଥାରେ ଜାଲ ପକାଇ। ଯେତେବେଳେ ଯୀଶୁଙ୍କ କଥାରେ ଜାଲ ପକାଇଲେ ପିତର, କଣ ହେଲା?
ଆଉ ସେମାନେ ତାହା ପକାଇ ବହୁତ ମାଛ ଧରିଲେ।
ପକାଇ ବହୁତ ମାଛ ଧରିଲେ। ଜୋରସେ କହିବା ହାଲେଲୁୟା। ସମସ୍ତେ କହିବା, ବହୁତ ମାଛ ଧରିଲେ, ବହୁତ ମାଛ ଧରିଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ କଥାରେ ଚାଲିବ, ବହୁତ ବ୍ଲେସିଂ ପାଇବ, ବହୁତ ଆଶୀର୍ବାଦ ପାଇବ, ବହୁତ ସାହାଯ୍ୟ ପାଇବ, ବହୁତ ଅନୁଗ୍ରହ ପାଇବ। ଯୀଶୁଙ୍କ କଥା ଅନୁସାରେ କଲେ। କଣ? ଯୀଶୁଙ୍କ କଥା ଅନୁସାରେ କଲେ, ଯୀଶୁଙ୍କ କଥା ଅନୁସାରେ ଚାଲିଲେ ଯେ। ବୁଝିଲ ପିଙ୍କୁ? କାହାର କଥା? ସାଙ୍ଗସାଥିର କଥାରେ ଚାଲିଲେ ଫେଲୁଅର ଏକା ହେଇଯାଇ ହେବ। ବୁଝିଲ ସମୀର ବାବୁ? କାହାର କଥାରେ ଚାଲବାର ଅଛି? ଯୀଶୁଙ୍କର କଥା। ବୁଝିଲ ହିନ୍ଦୀ କଲ? କାହାର କଥାରେ? ଯୀଶୁଙ୍କର କଥାରେ। କଣ? ଯୀଶୁଙ୍କର କଥାରେ। ବୁଝିଲ ମା? ଯୀଶୁଙ୍କର କଥାରେ, ଯୀଶୁଙ୍କ କଥାରେ ଯେତେବେଳେ ପିତର ଜାଲ ପକାଇଲେ, କଣ ହେଲା ବୋଲି ଲେଖା ଅଛି?
ବହୁତ ମାଛ ଧରିଲେ।
ବହୁତ ମାଛ ଧରିଲେ। ଏତେ ମାଛ ଧରିଲେ, ଏତେ ମାଛ ଧରିଲେ, ଏତେ ମାଛ ଧରିଲେ, କଣ ହେଲା ବୋଲି ଲେଖା ଅଛି?
ପୁଣି ସେମାନଙ୍କ ଜାଲ ଛିଣ୍ଡିବାକୁ ଲାଗିଲା।
ଜାଲ ଛିଣ୍ଡିବାକୁ ଲାଗିଲା। ଏତେ ମାଛ ଧରିଲେ, ଏତେ ବ୍ଲେସିଂ ହେବ ତୁମର ବିଜନେସରେ, ଏତେ ବ୍ଲେସିଂ ହେବ। ଯୀଶୁଙ୍କ କଥାରେ, ଯୀଶୁଙ୍କ ବାକ୍ୟ ଅନୁସାରେ, ଯୀଶୁଙ୍କ ଆଜ୍ଞା ଅନୁସାରେ, ଯୀଶୁଙ୍କ ଇଚ୍ଛାରେ, ଯୀଶୁଙ୍କ ଚାଳନାରେ ଯଦି ଧରିବ, ଯଦି କରିବ, ଏତେ ବ୍ଲେସିଂ ପାଇବ, ଏତେ ବ୍ଲେସିଂ ପାଇବ, ସମ୍ଭାଳି ପାରିବ ନାହିଁ। ହାଲେଲୁୟା।
ହାଲେଲୁୟା।
ପ୍ରଭୁ ତାହା କଥା କହୁଛନ୍ତି। କଣ? ସେମାନେ ଯୀଶୁଙ୍କ କଥା ଅନୁସାରେ ମାଛ ଧରିବାରୁ, ଯୀଶୁଙ୍କ ବାକ୍ୟ ଅନୁସାରେ ମାଛ ଧରିବାରୁ, ଜାଲ ପକାଇବାରୁ ଏତେ ମାଛ ଧରିଲେ ଯେ ଜାଲ ଛିଣ୍ଡିବାକୁ ଲାଗିଲା। ଆର୍ କଣ କଲେ ବୋଲି ଲେଖା ଅଛି ତାପରେ ତଳକୁ?
ସେଥିରେ ସେମାନଙ୍କର ଯେଉଁ ଅଂଶୀଦାର ମାନେ
ସେ ଯୋଉ ପାର୍ଟନର ଗୁଡାକ ଥିଲେ, ସାଇଡ ସାଇଡରେ ପାର୍ଟନର ଗୁଡାକ ଥିଲେ,
ଅନ୍ୟ ନୌକାରେ ଥିଲେ, ସେମାନେ ଯେପରି ଆସି ସାହାଯ୍ୟ କରନ୍ତି, ଏଥିପାଇଁ ସେମାନେ ସେମାନଙ୍କୁ ଠାରିଲେ।
ସାହାଯ୍ୟ କରନ୍ତି, ଠାରିଲେ। ଆରେ ଆସ ଭାଇମାନେ, ଆମ ଠାରେ ଏତେ ଆଶୀର୍ବାଦ ଆସିଲାଣି, ଆସ, ତୁମେ ବି ସହଯୋଗ କର, ତୁମେ ବି କିଛି ନିଅ ବୋଲିକି ଠାରିଲେ। କେତେବେଳେ ପ୍ରିୟ ଭାଇ ଭଉଣୀ ମାନେ, ଯୋଉମାନେ ଆଜି ଲସରେ ଯାଉଛ, ଯୋଉମାନେ କଣ ବିଫଳତାରେ, ଫେଲୁଅରରେ ଯାଉଛ, ଥରେ ମାତ୍ର ଯୀଶୁଙ୍କ କଥା, ତୁମର କଥା ନାହିଁ, ତୁମର ଆଇଡିଆକୁ ରଖିଦିଅ ବକ୍ସ ଭିତରେ। ଯୀଶୁଙ୍କର ଆଇଡିଆ, ଯୀଶୁଙ୍କର ଚାଳନା, ଯୀଶୁଙ୍କର କଥାରେ ଚାଲ, ଏତେ ମାଛ ଧରିବ, ଜାଲ ଛିଣ୍ଡିବାକୁ ଲାଗିବ। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ପ୍ରଭୁ ତାହା କଥା କହୁଛନ୍ତି। କଣ ଆଜି ଯୋଉମାନେ ଫେଲୁଅର ହେଇକର ଅଛ, ଯୋଉମାନେ କୌଣସି କ୍ଷେତ୍ରରେ ଫେଲୁଅର ହେଇକର ଅଛ, ଆଜି ମନେ ପକା ଯୀଶୁଙ୍କର ଚାଳନା, ଯୀଶୁଙ୍କର କଥା, ଯୀଶୁଙ୍କର ଉକ୍ତି ଅନୁସାରେ ଚାଲିବ। କଣ ଯୀଶୁଙ୍କର ବାକ୍ୟ ଅନୁସାରେ ଚାଲିବ। କଣ ବୋଲୁଛନ୍ତି? ମୋର କଥା ଶୁଣ, ମୁଁ ଢାଲି ଦେବି। କଣ ଢାଲି ଦେବି? ପ୍ରଭୁ କଣ ଅଳ୍ପ ଦେବି ବୋଲୁନାହାନ୍ତି, ଢାଲି ଦେବି ବୋଲୁଛନ୍ତି, ଢାଲି କରିଦେବି ବୋଲୁଛନ୍ତି। ଖୋଲ, ଦେଖେଇବି ମୋ ସହିତ। ହିତୋପଦେଶ 1 ଅଧ୍ୟାୟ ନିକଟକୁ ଆସ। କଣ ବୋଲୁଛନ୍ତି ପ୍ରଭୁ? ମୁଁ ଢାଲି ଦେବି। କଣ କରିବି? ମୁଁ ଢାଲି ଦେବି। ବଡ଼ ହିତୋପଦେଶ 1 ଅଧ୍ୟାୟ 23 ପଦ ପଢ।
ମୋ ଅନୁଯୋଗରେ ମନ ଫେରାଅ।
ପ୍ରଭୁ କହୁଛନ୍ତି, ମୋ ଅନୁଯୋଗରେ ମେରା ମନ ଫେରାଅ। ପ୍ରିୟ ଝିଅ, ମୋ ଅନୁଯୋଗରେ ମନ ଫେରାଅ। ପ୍ରିୟ ପୁଅ, ମୋ ଅନୁଯୋଗରେ ମନ ଫେରାଅ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ପ୍ରଭୁ କହୁଛନ୍ତି କଣ? ମୋ ଅନୁଯୋଗରେ ମନ ଫେରାଅ।
ଦେଖ, ମୁଁ ତୁମମାନଙ୍କ ଉପରେ
ଦେଖ, ମୁଁ ତୁମମାନଙ୍କ ଉପରେ ଢାଲି ଦେବି।
ଆପଣା ଆତ୍ମା ଢାଳିଦେବି।
ଆପଣା ଆତ୍ମା ଢାଲି ଦେବି, ଆପଣା ଆଶୀର୍ବାଦ ଢାଲି ଦେବି, ଆପଣା ଅଭିଷେକକୁ ଢାଲି ଦେବି, ଆପଣା ସାମର୍ଥ୍ୟକୁ ଢାଲି ଦେବି, ଢାଲି ଦେବି। କଣ ଢାଲି କରିଦେବି ବୋଲି କହୁଛନ୍ତି।
ମୁଁ ଆପଣା ବାକ୍ୟ ସବୁ ତୁମକୁ ଜଣାଇବି।
ସେତିକି। କଣ ପ୍ରଭୁ କହୁଛନ୍ତି? ମୋର କଥା ଅନୁସାରେ ଚାଲ, ମୋର କଥା ଅନୁସାରେ ଚାଲ, ମୁଁ ଢାଳି ଦେବି ବୋଲି କହୁଛନ୍ତି। ଆଶୀର୍ବାଦ ଢାଳି ଦେବି, ଅନୁଗ୍ରହ ଢାଳି ଦେବି, ଅଭିଷେକ ଢାଳି ଦେବି। ଯଦି ସେବା କରିବାକୁ ଚାହୁଁଛ, ଅଭିଷେକ ଢାଳି ଦେବେ, ଆତ୍ମା ଢାଳି ଦେବେ, କଣ ଆଶୀର୍ବାଦକୁ ଢାଳି କରିଦେବେ। କିନ୍ତୁ କଣ କର ବୋଲୁଛନ୍ତି? ମୋର କଥା ଅନୁସାରେ ଚାଲ ବୋଲି କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତ କଣ କରୁ? ଆସୁ ଆମେ ସେଇ ପ୍ରଭୁଙ୍କ କଥା ଅନୁସାରେ ଚାଲୁ। କଣ ସେ କଥା? ଖୋଲ, ଆଉ ଗୋଟେ ବାକ୍ୟ ଦେଖିବା। ଯୋହନ ପୁସ୍ତକ 15 ଅଧ୍ୟାୟ 7 ପଦ ଟିକେ ପଢ। ଯୋହନ ପୁସ୍ତକ 15 ଅଧ୍ୟାୟ।
ଯଦି ତୁମେମାନେ ମୋ ଠାରେ ରୁହ।
ଯଦି ତୁମେ ମାନେ ମୋ ଠାରେ ରୁହ। ପ୍ରଭୁ ଯୀଶୁ କହିଲେ, କଣ କର ବୋଲି କହିଲେ? ଯଦି ତୁମେ ମାନେ ମୋ ଠାରେ ରୁହ। ସମସ୍ତେ କହିବା, ଯଦି ତୁମେ ମାନେ ମୋ ଠାରେ ରୁହ ଓ ମୋହର ବାକ୍ୟ ତୁମ ଠାରେ ରହେ। ଆଉ ଥରେ କହିବା, ଯଦି ତୁମେ ମାନେ ମୋ ଠାରେ ରୁହ, ଯଦି ତୁମେ ମାନେ ଯୀଶୁଙ୍କ ଠାରେ ରୁହ ଆଉ ଯୀଶୁଙ୍କର ବାକ୍ୟ ତୁମ ଠାରେ ରହେ, ଯୀଶୁଙ୍କର ବାକ୍ୟ ମୋ ଠାରେ ରହେ। ଦେଖ, ପ୍ରଭୁ ତାହେଲେ କଣ କଣ୍ଡିସନ ରଖୁଛନ୍ତି? ତୁମେ ପ୍ରଭୁଙ୍କ ଠାରେ ରୁହ ଆଉ ପ୍ରଭୁଙ୍କର ବାକ୍ୟ ଯଦି ତୁମ ଠାରେ ରହେ, କଣ ହେବ ବୋଲି ଲେଖା ଅଛି?
ତାହା ହେଲେ।
ତାହା ହେଲେ, ନହେଲେ ନାହିଁ। କଣ ତାହା ହେଲେ ବୁଝିଲୁ ରୁବି, ନହେଲେ ହେବ ନାହିଁ। ଯୀଶୁଙ୍କର ବାକ୍ୟ ରହିବାର ଅଛି, ସେ ବାକ୍ୟ ପ୍ରେରଣା ଦେବାର ଅଛି, ଯୀଶୁଙ୍କ ଠାରେ ରହିବାର ଅଛି। ତାହା ହେଲେ, ବୁଝିଲ ଯଶୋଦା, କଣ ତାହା ହେଲେ, ନହେଲେ ନାହିଁ। ତାହା ହେଲେ କଣ ହେବ ବୋଲି ଲେଖା ଅଛି?
ଯେକୌଣସି ବିଷୟ ଇଚ୍ଛା କର।
କଣ କର ବୋଲି ଲେଖା ଅଛି?
ଯେକୌଣସି ବିଷୟ ଇଚ୍ଛା କର।
କଣ କର ବୋଲି ଲେଖା ଅଛି?
ଇଚ୍ଛା କର।
କଣ କର ବୋଲି ଲେଖା ଅଛି?
ଇଚ୍ଛା କର।
ଇଚ୍ଛା କର ନା ଚେଷ୍ଟା କର ବୋଲି ଲେଖା ଅଛି? ଆଁ? ଚେଷ୍ଟା କର ବୋଲି ଲେଖା ଅଛି ନା ଇଚ୍ଛା କର ବୋଲି ଲେଖା ଅଛି? ଯେକୌଣସି ବିଷୟ ଇଚ୍ଛା କର, ତା କଷ୍ଟରେ ଯେ ମିଳିବ ବୋଲି ଲେଖା ଅଛି ନା?
ତାହା ମାଗ।
ତାହା ମାଗ।
ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ।
ଗ୍ରାଣ୍ଟେଡ ହେବ, ଗ୍ରାଣ୍ଟେଡ, ସ୍ୟାଙ୍କସନ ହେଇଯିବ, ସାଙ୍ଗେ ସାଙ୍ଗେ ସ୍ୟାଙ୍କସନ। କଣ କର ବୋଲି ଲେଖା ଅଛି? ଆରେ, ଆମେ ଇଚ୍ଛା କଲେ ମିଳିଯିବ। ଆମେ ଏଇ ପ୍ରକାର ଲୋକ, ଆମକୁ ଏହି ପ୍ରକାର ମନୋନୀତ କରିଛନ୍ତି ପ୍ରଭୁ। ବୁଝିଲ ଭଦ୍ରା ବାବୁ, ଇଚ୍ଛା କରିବା ଜିନିଷ ଆମକୁ ମିଳିବ। ଚେଷ୍ଟା କରବାଟା ନାଇଁ ପଡି, ଇଚ୍ଛା କରବାଟା ମିଳିଯିବ। ବୁଝିଲ ସବୁ କି ଜିନିଷ ମିଳିବ ବୋଲି ଲେଖା ଅଛି? ଇଚ୍ଛା କରିବା ଜିନିଷ ମିଳିଯିବ। କଣ କହିଲେ ପ୍ରଭୁ? ଯେକୌଣସି ବିଷୟ ଇଚ୍ଛା କର ନା ଚେଷ୍ଟା କର ବୋଲି ଲେଖା ଅଛି କି? ଇଚ୍ଛା କର। ଆମେ କେତେ ଭାଗ୍ୟବାନ ଲୋକ, ଇଚ୍ଛା କରିବା ଜିନିଷ ମିଳିବ। କିନ୍ତୁ କଣ୍ଡିସନ ରଖିଛନ୍ତି ପ୍ରଭୁ। କଣ? ଏତିକି ପଇସା ଦେଲେ ଯାଇ। କଣ କଣ୍ଡିସନ? କଣ? ଯଦି ତୁମେ ମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମ ଠାରେ। ବୁଲ ନେତ୍ରାମଣି ପୁଣି ତାହେଲେ ଯେ ରାଜୁ ଭାଇ ପରିବର୍ତ୍ତନ ହେବ। ବୁଝ କଣ କହିଲେ ପ୍ରଭୁ? ତୁମେ ମୋ ଠାରେ ରୁହ, ମୋର ବାକ୍ୟ ତୁମ ଠାରେ ରହେ, ତାହେଲେ ତୁମେ ଖାଲି ଇଚ୍ଛା କରିଦିଅ। କଣ ଇଚ୍ଛା କର? ଯେକୌଣସି ବିଷୟ ଇଚ୍ଛା କର, ତା କଣ କର? ମାଗ, ତୁମ ପାଇଁ ଗ୍ରାଣ୍ଟେଡ ହେବ, ତୁମ ପାଇଁ ଗ୍ରାଣ୍ଟେଡ ହେବ, ତୁମ ପାଇଁ ସ୍ୟାଙ୍କସନ ହେବ, ତୁମ ପାଇଁ ସ୍ୱର୍ଗର ଦ୍ୱାର ଖୋଲା ହେବ। ଜୋରସେ କହିବା ହାଲେଲୁୟା। ପ୍ରଭୁ ତାହା କଥା କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜାଣ ଆଉ କଣ କରୁ? ପିତର ସେଇ ପ୍ରକାର କଲେ। ଯୀଶୁଙ୍କ କଥାରେ ଜାଲ ପକାଇଲେ, ଏତେ ମାଛ ଧରିଲେ, ଏତେ ମାଛ ଧରିଲେ, ଜାଲ ଛିଣ୍ଡିବାକୁ ଲାଗିଲା। ଆଜି ତୁମ ଜୀବନରେ ଯଦି ଫେଲୁଅର ଦେଇ ଯାଉଛ, କୌଣସି ଫେଲୁଅର ପରିସ୍ଥିତି ଦେଇ ଯାଉଛ, ଚିନ୍ତା କର ନାହିଁ। କିନ୍ତୁ ଗୋଟେ କାମ କର, ଯୀଶୁଙ୍କ ଠାରେ ରହ ଆଉ ଯୀଶୁଙ୍କ ବାକ୍ୟ ତୁମ ଠାରେ ରହ। ତାହେଲେ କଣ? ଏତେ ମାଛ ଧରିବ, ଏତେ ବ୍ଲେସିଂ, ଏତେ ଆଶୀର୍ବାଦ, ଏତେ ଅଭିଷେକ, ଏତେ ସାହାଯ୍ୟ, ଏତେ ଅନୁଗ୍ରହ ଆସିବ, ଜାଲ ଛିଣ୍ଡିବାକୁ ଲାଗିବ। ପ୍ରଭୁ ତାହା କଥା କହୁଛନ୍ତି ଏ ଦିନମାନଙ୍କର। ସେଥିପାଇଁ ଆସୁ ଆମେ ସେଇ ପ୍ରକାର ପ୍ରଭୁରେ ବଢୁ, ପ୍ରଭୁଙ୍କ ଠାରେ ରହୁ, ସେଇ ପ୍ରକାର ଆରାଧନା କରୁ, ତାହେଲେ ପ୍ରଭୁ ସାହାଯ୍ୟ କରିବେ। ଆସୁ ଚକ୍ଷୁ ବନ୍ଦ କରିବା, ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ରାଜା, ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ତୁମର ବାକ୍ୟ ଦ୍ୱାରା କହିଲ, ଗଭୀର ଜଳରେ ଜାଲ ପକା। ଆମେ ଯେପରି ପ୍ରାର୍ଥନାର ଗଭୀର, ବାକ୍ୟର ଗଭୀର, ଆରାଧନାର ଗଭୀର ଓ ପ୍ରଶଂସାର ଗଭୀରତାକୁ ଆମେ ଯାଇପାରିବୁ, ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଦୟା କର ପ୍ରଭୁ। ଆଜି ଆମର ପ୍ରିୟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ତୁମେ ଅନୁଗ୍ରହ କର, ସେଇ ପ୍ରକାର ଆରାଧନାରେ, ପ୍ରାର୍ଥନାରେ, ବାକ୍ୟରେ ଗଭୀରତାକୁ ଯିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ଯେଉଁମାନେ ଦୁର୍ବଳ, ପୀଡ଼ିତ, ଅସୁସ୍ଥ, ରୋଗାଗ୍ରସ୍ତ ଅଛନ୍ତି ପ୍ରଭୁ, ନାଜରତ ଯୀଶୁଙ୍କ ନାମରେ ତୁମର ଆରୋଗ୍ୟତାକୁ ମୁଁ ଘୋଷଣା କରୁଛି ପରମେଶ୍ୱର। ବେବି ଉପରେ ତୁମର ଆରୋଗ୍ୟତାକୁ ମୁଁ ଘୋଷଣା କରୁଛି ପରମେଶ୍ୱର। କୌଣସି ପ୍ରକାର ଜ୍ୱର ହେବ ନା, ଯୀଶୁଙ୍କ ନାମରେ ଘୋଷଣା କରୁଛି ପରମେଶ୍ୱର। ପ୍ରଭୁ, ଯେଉଁମାନଙ୍କର ଆଜି ବିଜନେସରେ ଲସ୍ ଆଉ ଫେଲୁଅରରେ ଯାଉଛନ୍ତି ଓ ତୁମର ସକ୍ସେସ, ସଫଳତା ଓ ସେମାନଙ୍କ ଉପରେ, ସେମାନଙ୍କ ବିଜନେସ ଉପରେ ଓ ପ୍ରଭୁ, ତୁମର ସକ୍ସେସ, ସଫଳତାକୁ ମୁଁ ଯୀଶୁଙ୍କ ନାମରେ ଘୋଷଣା କରୁଛି ପରମେଶ୍ୱର। ପ୍ରଭୁ, ପ୍ରତ୍ୟେକ ଯୁବା ଯୁବତୀକୁ ଅନୁଗ୍ରହ କର, ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ କର ପ୍ରଭୁ। ଓ ଯେଉଁମାନଙ୍କ ସମସ୍ୟା ଅଛି, ଯୀଶୁଙ୍କ ନାମରେ ସେମାନଙ୍କ ସମସ୍ୟା ସମାଧାନ ହଉ ପରମେଶ୍ୱର ରାଜା। ପ୍ରତ୍ୟେକ ପରିବାରର ପୁଅ ଝିଅମାନେ ଜ୍ଞାନବାନ ହୁଅନ୍ତୁ ପରମେଶ୍ୱର ରାଜା। ଓ ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର ରାଜା, ଯୋଉ ଭାଇ ଭଉଣୀମାନେ ବାପ୍ତିସ୍ମ ନେଇନାହାନ୍ତି, ଯେପରି ବାପ୍ତିସ୍ମ ନେବା ନିମନ୍ତେ ପ୍ରସ୍ତୁତ ହେବେ, ତୁମେ ସାହାଯ୍ୟ କର ପରମେଶ୍ୱର ରାଜା। ହାଲେଲୁୟା। ଏ ଅଞ୍ଚଳରେ କାର୍ଯ୍ୟ କରୁଥିବା ସମସ୍ତ ଦୁଷ୍ଟ ଆତ୍ମାର କାର୍ଯ୍ୟକୁ ଆମେ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛୁ ପରମେଶ୍ୱର ରାଜା। ସମସ୍ତ ମଦ୍ୟପାନ, ବ୍ୟଭିଚାର ଆତ୍ମାକୁ ଯୀଶୁଙ୍କ ନାମରେ ଆମେ ଅଗ୍ରାହ୍ୟ କରୁଛୁ ପରମେଶ୍ୱର ରାଜା। ହାଲେଲୁୟା। ଏ ଅଞ୍ଚଳରେ କାର୍ଯ୍ୟ କରୁଥିବା ସମସ୍ତ ଶୈତାନିକ କାର୍ଯ୍ୟ, ଗୁନି ଗାରି, ମନ୍ତ୍ର ଯନ୍ତ୍ରକୁ ଆମେ ଯୀଶୁଙ୍କ ନାମରେ ଫେଲ କରୁଛୁ ପରମେଶ୍ୱର ରାଜା। ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର ପ୍ରଭୁ। ଏ ଅଞ୍ଚଳରେ କାର୍ଯ୍ୟ କରୁଥିବା ସମସ୍ତ ଚୋର ଡକାୟତ ମାନଙ୍କ ଯୀଶୁଙ୍କ ନାମରେ ବନ୍ଦ କର ପରମେଶ୍ୱର ରାଜା। ବା ଆମ ସ୍ୱର୍ଗସ୍ଥ ପିତା, ନିଶ୍ଚୟ ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହଭାଗିତା, ଶିକ୍ଷା, ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ।